ଆଉ 24 ଘଣ୍ଟା ହିଟ୍ ୱେଭ୍, ତାପରେ 2 ଦିନ ପାଇଁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। 25 ତାରିଖରୁ ପୁଣି ବଢ଼ିବ ତାତି। ଗତ କିଛି ଦିନ ହେବ ଡହଳ ବିକଳ କରୁଛି ଗ୍ରୀଷ୍ମ ପ୍ରବାହ। ରାତି ପାହୁ ପାହୁ ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଆଜି ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା ଓ କେନ୍ଦୁଝର। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ଓ କେନ୍ଦୁଝରରେ ସର୍ବାଧିକ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହୀରାକୁଦରେ 41.8 ଡିଗ୍ରୀ ସେଲସିୟସ ରହିଥିବା ବେଳେ ରାଉରକେଲାରେ ମଧ୍ୟ ପାରଦ 41.08 ଡିଗ୍ରୀ ରହିଛି। ସେହିପରି ସମ୍ବଲପୁରରେ 41.7 ରେକର୍ଡ କରାଯାଇଛି। ଭୁବନେଶ୍ୱରର ତାପମାତ୍ରା 41.6 ଡିଗ୍ରୀ ସେଲସିୟସ ରହିଛି। ରାଜ୍ୟରେ 26 ତାରିଖ ଯାଏଁ ଜାରି ରହିବ ଗ୍ରୀଷ୍ମ ଲହରୀ। ସିଭିୟର ହିଟ୍ୱେଭ୍ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ହିଟ୍ୱେଭ୍ କଣ୍ଡିସନ ନେଇ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ହିଟ୍ୱେଭ୍ କଣ୍ଡିସନ ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି। କେବଳ ଓଡ଼ିଶା ନୁହେଁ, ବିହାର, ଝାଡ଼ଖଣ୍ଡ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି। ଏହି ସମସ୍ତ ରାଜ୍ୟକୁ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି।
अगर हम उड़ीसा की बात करें, उड़ीसा के लिए भी हमने आज और कल के लिए ऑरेंज अलर्ट दे रखा है और उसके बाद हमारा अनुमान है कि टेम्परेचर में वहां थोड़ी गिरावट आ सकती है और उसके बाद डे 5 मीन 2 दिनों का ब्रेक के बाद फिर वहां पे हीट वेव कंडीशन दोबारा से उड़ीसा में आ सकती है। और अगर बिहार की बात करें तो बिहार में आने वाले 5 दिनों में हीट वेव कंडीशंस प्रिवेल करने का अनुमान है और इसके लिए हमने पांचों दिन ही ऑरेंज अलर्ट दे रखा है। उसका कारण ये है कि वहाँ हीट वेव भी है, उसके साथ जो मिनिमम टेम्परेचर्स हैं, मीन रात और सुबह के टेम्परेचर हैं, वो भी सामान्य से ज़्यादा है और झारखंड में भी थोड़ा पॉसिबिलिटी है हीट वेव का। और अगर आप साउथ पेनिनसुलर इंडिया की बात करें, वहाँ ऐसा हीट वेव सिनेरियो तो नहीं है, लेकिन वहाँ पे हमारा जो वार्निंग है हॉट एंड ह्यूमिड का है। मीन मैक्सिमम टेम्परेचर सामान्य से ज़्यादा है, उसके साथ जो ह्यूमिडिटी है वो भी हायर साइड है, नॉर्मल से ज़्यादा है, जिसके कारण लोग वहाँ डिस्कम्फर्ट फील कर सकते हैं। इसके लिए स्पेसिफिकली केरला, तमिलनाडु, कोस्टल आंध्र प्रदेश के लिए आने वाले 4-5 दिनों के लिए हमने वहाँ पे हॉट एंड ह्यूमिड का वार्निंग येलो अलर्ट में वार्निंग दे रखा है।
ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଆହୁରି 24 ଘଣ୍ଟା ତାତିରୁ ନିସ୍ତାର ନାହିଁ।
ଦେଖନ୍ତୁ ପ୍ରିୟଙ୍କା, ଉପକୂଳରୁ ଉପାନ୍ତ ସବୁଠି ତାତି, ଅସହ୍ୟ ଗୁଳୁଗୁଳି, ଅସହ୍ୟ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ଆଜି ଦେଖିବା, ଆଜି ଅନେକ ସହର ତାପମାତ୍ରା ବୃଦ୍ଧି ହୋଇଛି। ଆଜି ନୁହଁ, ବର୍ତ୍ତମାନ 5 ଦିନ ହେବ ରାଜ୍ୟରେ ଲାଗି ରହୁଛି ତାତି, ତା ସହିତ ତାପମାତ୍ରା ଏବଂ ଗୁଳୁଗୁଳି, ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ବର୍ତ୍ତମାନ ଯଦି ଦେଖିବା, ଦିନ 2:30 ସୁଦ୍ଧା ଅନେକ ସହର ତାପମାତ୍ରା 40 ପାଖାପାଖି ଛୁଇଁଛି। ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ ରେକର୍ଡ ହୋଇ, ଝାରସୁଗୁଡ଼ାରେ 43.6 ଡିଗ୍ରୀ ତାପମାତ୍ରା ରହିଛି। କେଉଁଝରରେ 43.6 ଡିଗ୍ରୀ, ହୀରାକୁଦରେ 41.8 ଡିଗ୍ରୀ, ରାଉରକେଲାରେ 41.8 ଡିଗ୍ରୀ, ସମ୍ବଲପୁରରେ 41.7 ଡିଗ୍ରୀ, ଭୁବନେଶ୍ୱର, ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ 41.6 ଡିଗ୍ରୀ, ଚାନ୍ଦବାଲିରେ 41.6 ଡିଗ୍ରୀ ଏବଂ ବାଲେଶ୍ୱରରେ 40.5 ଡିଗ୍ରୀ। ଅନେକ ସହର ମଧ୍ୟ ତାପମାତ୍ରା ବୃଦ୍ଧି ହୋଇଛି। ଅନେକ ସହର ଦିନ 8:30, ଦିନ 2:30 ସୁଦ୍ଧା, ଦିନ 2:30 ସୁଦ୍ଧା 40 ପାଖାପାଖି ଛୁଇଁଛି ବା 40ରୁ ଅଧିକ ଅଛି ବୋଲି ଯାହା ଆଗ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ସବୁଠୁ ବଡ଼ କଥା ହେଉଛି ପ୍ରିୟଙ୍କା, ତାତି ଆହୁରି 2 ଦିନ ପର୍ଯ୍ୟନ୍ତ ତାତି ଏଇଭଳି ଭାବେ ଲାଗି ରହିବ। ତେବେ ବର୍ତ୍ତମାନ ଏପ୍ରିଲ ମାସରେ 8 ଦିନ ହିଟ୍ ୱେଭ୍ ଡେ ବର୍ତ୍ତମାନ ସୁଦ୍ଧା ସରିଲାଣି। ଉଷ୍ମ ଦିନ ସଂଖ୍ୟା ବୃଦ୍ଧି ମଧ୍ୟ ହୋଇଛି। 8 ଦିନ ହୋଇଥିବା ବେଳେ ଆଗକୁ ଆହୁରି 3ରୁ 4 ଦିନ ବୃଦ୍ଧି ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏଇ ଯୋଉ ଖରା, ଏଇ ଯୋଉ ତାତି ଉଷ୍ମତା ପାଇଁ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ପାଇଁ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା କେଉଁଝର, ବୌଦ୍ଧ, ନୂଆପଡ଼ା, ମୟୂରଭଞ୍ଜ। ଏହି ଜିଲ୍ଲାଗୁଡ଼ିକରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି। ଅତ୍ୟନ୍ତ ପ୍ରବଳ ଖରା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ବରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଖୋର୍ଦ୍ଧା, କଟକ। କହିବାକୁ ଚାହୁଁଛି, ଯେହେତୁ ଖୋର୍ଦ୍ଧାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ଆସନ୍ତାକାଲି ମଧ୍ୟ ଜଳିବ ଭୁବନେଶ୍ୱର। ଭୁବନେଶ୍ୱର ତାପମାତ୍ରା ଆସନ୍ତାକାଲି ମଧ୍ୟ 43 ଡିଗ୍ରୀ କ୍ରସ୍ କରିପାରିବେ ଯାହା ଅନୁମାନ କରାଯାଉଛି। ତେବେ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ଯଦି କହିବା ଆମେ, ସବୁ ସହର ସବୁ ସହର କଥା କୁହନ୍ତୁ, ସବୁ ସହର ବର୍ତ୍ତମାନ ତାତୁଛି। ଅନେକ ସହର, ପ୍ରାୟ 13ରୁ ଅଧିକ ସହର ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିଲା ବେଳେ ଅନେକ ସହର 40 ଡିଗ୍ରୀ ଉପରେ ରହୁଛି ଏବଂ ଆଗକୁ ଆହୁରି ମଧ୍ୟ ଏଇଭଳି ତାପମାତ୍ରା
ବିଲକୁଲ, ଆଗକୁ ଆହୁରି ବଢିବ ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ତ ତାତିରୁ ନିସ୍ତାର ନାହିଁ। ଏହାପରେ 2 ଦିନ ତାପମାତ୍ରା କମିବାର ସମ୍ଭାବନା ଅଛି, କିନ୍ତୁ 25ରୁ ପୁଣି ବଢିବ ତାତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।